ହେଉଛି କି ବେଳେବେଳେ ମୁଁ ନିଜକୁ ପଚାରେ, କ'ଣ ଇଏ ମଣିଷ ଜୀବନଟିଏ? କିଛି ସ୍ୱପ୍ନ, କିଛି ଆଶା, କିଛି ଅଭିଳାଷା, ବାସ୍ ଏଇସବୁ ଗୁଡ଼ିକୁ ନେଇ ମଣିଷ ତା ଜୀବନ ବ୍ୟତୀତ କରିନିଏ। କିନ୍ତୁ କ'ଣ ହୁଏ ଯେବେ ମଣିଷ ଏଇ ସଂସାର ଛାଡ଼ିକି ପଳାଏ? କୁଆଡ଼େ ଯାଏ ସେସବୁ ସ୍ୱପ୍ନ? କ'ଣ ହୁଏ ସେସବୁ ଆଶାର? କିଏ ବୁଝେ ସେସବୁ ଅଭିଳାଷା ବିଷୟରେ? ଯେତେବେଳେ ବାବା ଚାଲି ଯାଇଥିଲେ, ମୋତେ ବହୁତ ଲୋକ କହିଲେ କି ଏଇ କଷ୍ଟ ସମୟ ସହ କମ୍ ହବ, ଭଗବାନ ଏଇ ଦୁଃଖ ସହିବାର ଶକ୍ତି ଦେବେ, ନିଶ୍ଚୟ କିଛି ବାଟ ଦେଖେଇବେ। ଆଜି 6 ବର୍ଷ ବିତିଗଲା, କିନ୍ତୁ ସେଇ କଷ୍ଟ କୁଆଡ଼େ ଯାଇନାହିଁ। ସେ ସବୁ ମୁହୂର୍ତ୍ତ ମନେ ଅଛି। 6 ନଭେମ୍ବର 2016କୁ ମୋ ଜୀବନ ରାତାରାତି ବଦଳିଗଲା। ମୋ ମୁଣ୍ଡ ଉପରୁ ଯେମିତି ଛାତ ପଳେଇଲା, ମୋ ନିଆରା ବାବାଙ୍କ ହାତ ପଳେଇଲା। ସେ କଷ୍ଟ କମ୍ ହଉନାହିଁ କି କମ୍ ହବାର ନାଁ ନଉନାହିଁ। ବୋଧହୁଏ ସେଇଥିପାଇଁ ଆଜି ମୁଁ ଜୀବନରେ ଏଇ ରାସ୍ତାକୁ ଆସି, କାରଣ ଯେତେବେଳେ ବ୍ରହ୍ମଗିରି ମାଟିରେ ସ୍ୱର ଉଠେ, "ଲୁଲୁ ଭାଇ ଅମର ରହେ", ବାବାଙ୍କ ଅନୁପସ୍ଥିତିର କଷ୍ଟ ତ କମ୍ ହେଇଯାଏ, କିନ୍ତୁ ତା ସହ ବାବାଙ୍କ ସେସବୁ ସ୍ୱପ୍ନ, ସେସବୁ ଆଶା, ସେସବୁ ଅଭିଳାଷା ଗୁଡ଼ିକୁ ପୂର୍ଣ୍ଣ କରିବାର ଉଦ୍ଦେଶ୍ୟ ଆହୁରି ଦୃଢ଼ ହେଇଯାଏ। ସେଇଥିରୁ ମୁଁ ବୁଝିପାରେ କି ହଁ, ବାବା ନିଶ୍ଚିତ ଭାବରେ ବାଟ ଦେଖେଇଲେ। ନିଜକୁ ଓଡ଼ିଶା ପାଇଁ, ବ୍ରହ୍ମଗିରି ପାଇଁ ସମର୍ପିତ କରିଦେଇଥିଲେ ବାବା। ତାଙ୍କ ରକ୍ତ କେମିତି ଭୁଲିଯିବ ସେ କଥାକୁ? ଛୋଟ ଥିଲି ଯେବେ ବାବାଙ୍କୁ ହରେଇଥିଲି, କିନ୍ତୁ ବିଗତ ଦିନରେ ଏଇ ମାଟି ସାଙ୍ଗରେ ଯୋଡ଼ି ହେଇ ରହି ଆସିଛି। ଆଉ ଏବେ ମୁଁ ସବୁ କଥା ବୁଝିପାରୁଛି କି କାଇଁ ବାବା ଏ ମାଟିକୁ ନିଜଠାରୁ ଅଧିକା ଭଲ ପାଉଥିଲେ। କାରଣ ତାଙ୍କ ଜନ୍ମ ମାଟିର ସମସ୍ତ ଲୋକ ଥିଲେ ତାଙ୍କ ପରିବାର ପରି। ଆଉ ତାଙ୍କ ଜୀବନ ବିଷୟରେ ଆହୁରି ଭଲସେ ବୁଝିବା ପାଇଁ ମୁଁ ତାଙ୍କର ଏଇ ପରିବାର ଲୋକଙ୍କ ଠାରୁ ହିଁ ତାଙ୍କ କାହାଣୀ ସବୁ ଶୁଣି ବୁଝେ। ଏବେ କିଛି ଦିନ ତଳେ ମୋତେ ରଘୁବାବୁ କହୁଥିଲେ କି ତୋ ବାବା ଗୋଟେ ଲାଇନ୍ ନାହିଁ, ଟେପ୍ ରେକର୍ଡର ପରି ଚାରିଆଡ଼େ କହିଲେ କି ଓଡ଼ିଶା ରାଜନୀତିର ଶୀର୍ଷରେ ପହଞ୍ଚିବାକୁ ଚାହୁଁଛି ଆଉ ସେଥିପାଇଁ ବ୍ରହ୍ମଗିରି ହେଉଛି ମାଧ୍ୟମ, ମୋତେ ଜୟଯୁକ୍ତ କରି ସହଯୋଗ କରନ୍ତୁ ସେଥିରେ। ଆଉ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ସେୟା ମଧ୍ୟ ହେଲା। ସେ ସମୟରେ କୃଷ୍ଣପ୍ରସାଦ ଅଞ୍ଚଳରେ ଯାତାୟାତର ବହୁତ ସମସ୍ୟା ଥିଲା। ରାସ୍ତା ଗୁଡ଼ିକ ନଥିଲା, ବାଲି ରାସ୍ତାରେ ଯାତାୟାତ କରୁଥିଲେ ଲୋକ। ଆଉ ସେଇଠି ମଧ୍ୟ ପାଇକ ମାଟିର ସେ ଲଢୁଆ ଯୋଗ୍ୟ ସୁପୁତ୍ର ଯାଇକି ତାଙ୍କ ପ୍ରଚେଷ୍ଟା ଦ୍ୱାରା ସେ ସବୁ ସମସ୍ୟାର ସମାଧାନ କରିବାରେ ସକ୍ଷମ ହୋଇଥିଲେ। 1997 ହେଉଛି ମୋ ଜନ୍ମ ବର୍ଷ। ଆଉ ସେଇ ବର୍ଷ ଗୋବର୍ଦ୍ଧନପୁର ବ୍ୟାରେଜ ମଧ୍ୟ ବ୍ରହ୍ମଗିରିକୁ ଆସି ଚାଷୀ ଭାଇଙ୍କ ମୁହଁରେ ହସ ଫୁଟେଇଥିଲା। ବାସ୍, ଏଇ ସବୁ କାହାଣୀ ଗୁଡ଼ିକରୁ ହିଁ ମୁଁ ପ୍ରେରଣା ନିଏ, ତାଙ୍କ ଜୀବନରୁ ପ୍ରେରଣା ନିଏ। ଆଉ ଦେଖନ୍ତୁ ଓଡ଼ିଶା ଟାଇଗରର ଜୀବନର କାହାଣୀ। ଏଇ ବ୍ରହ୍ମଗିରି ମାଟିରେ ଜନ୍ମଗ୍ରହଣ କଲେ, ଏଇ ବ୍ରହ୍ମଗିରି ମାଟି ପାଇଁ ନିଜ ଜୀବନ ସମର୍ପଣ କରିଦେଲେ, ଆଉ ଶେଷରେ ଏଇ ବ୍ରହ୍ମଗିରି ମାଟିରେ ମିଶିଯାଇ ଅମର ହୋଇଗଲେ। କ୍ଷମତାରେ ନଥିଲେ କି ରାଜଗଦ୍ଦିରେ ବସି ନଥିଲେ, କିନ୍ତୁ ପ୍ରକୃତରେ ଓଡ଼ିଶା ରାଜନୀତିର ବେଫିକର, ବେତାଜ ବାଦଶାହ ଥିଲେ ସିଏ। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ତାଙ୍କୁ ଝୁରୁଛି ଏଇ ମାଟି। ବାବା, ବ୍ରହ୍ମଗିରି ମାଟି ତୁମକୁ ଭୁଲି ନାହିଁ କି କେବେ ଭୁଲି ପାରିବ ନାହିଁ। ତୁମ ଅନୁପସ୍ଥିତିରେ ତୁମର ଏଇ ବିରାଟ ପରିବାରର ସମସ୍ତ ଲୋକମାନେ ମୋ ହାତ ଧରି ମୋତେ ବାଟ ଦେଖାଉଛନ୍ତି। ମୋ ମୁଣ୍ଡ ଉପରେ ସ୍ନେହର ସହ ତାଙ୍କ ହାତ ରଖି ଭରପୁର ଆଶୀର୍ବାଦ କରୁଛନ୍ତି। ହଁ, ଆମେ ରାଗିଛୁ କି ତମେ ଅଧା ବାଟରେ ଛାଡ଼ିକି ପଳେଇଲ, ଲାଗୁଛି ଯେମିତି ଠକିଦେଲ, କିନ୍ତୁ ଏଇ କଥାକୁ ବି ବହୁତ କଷ୍ଟରେ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ କି ଏହା ହେଉଛି ବିଧିର ବିଧାନ। ସବୁ କଥାକୁ ଆମେ ଗ୍ରହଣ କରି ଆଗକୁ ବଢ଼ିଛୁ। ଆଉ ଆଜି ତୁମ ପାଇଁ ତୁମକୁ ଆମେ ସମସ୍ତେ ପ୍ରତିଶ୍ରୁତି ଦଉଛୁ କି ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ରହିବ ବ୍ରହ୍ମଗିରି ମାଟିର ଉନ୍ନତି ଏବଂ ବ୍ରହ୍ମଗିରିବାସୀଙ୍କ ଖୁସି। ତୁମେ ସବୁ କିଛି ସମର୍ପି ଦେଇଥିଲ ବ୍ରହ୍ମଗିରି ମାଟି ପାଇଁ। ତୁମ ଝିଅ ମଧ୍ୟ ଦାୟିତ୍ୱ ନେବ ବାବା। ତୁମ ଝିଅ ବି ଆଗକୁ ଆସିବ। ତୁମ ଝିଅ ବି ବ୍ରହ୍ମଗିରିବାସୀଙ୍କ ସୁଖ ଦୁଃଖରେ ସାଥୀ ହେବ, କାରଣ ତୁମ ସଂସ୍କାର ସେୟା, କାରଣ ତୁମ ରକ୍ତ ସେୟା। ଆଉ ତୁମ ଝିଅ ଦେହରେ ବି ସେ ରକ୍ତର ପ୍ରତ୍ୟେକଟି ବିନ୍ଦୁ ବ୍ରହ୍ମଗିରି ମାଟି ପାଇଁ ଶେଷ ପର୍ଯ୍ୟନ୍ତ ସମର୍ପିତ ରହିବ। ତୁମ ଯିବାଠାରୁ ବହୁତ କିଛି ଘଟିଗଲାନି ବାବା। ବହୁତ କିଛି ଦେଖି ସାରିଛି ଜୀବନରେ, ବହୁତ କିଛି ସହି ଆସିଛି।
ମୁଁ ଜାଣିଛି ଆପଣ ଦେଖୁଛନ୍ତି, ମୁଁ ଜାଣିଛି ଆପଣ ବୁଝିପାରୁଛନ୍ତି, ଆପଣ କୋଉଠି ନା କୋଉଠି ଅଛନ୍ତି ଏଇଠି। ଆଉ ମୁଁ ଜାଣିଛି କି ଆପଣ ଏଇ କଥା ବହୁତ ଭଲ ଭାବେ ନିଜେ ବି ଜାଣିଛନ୍ତି କି ଆପଣଙ୍କ ଝିଅ କିଛି ସମୟ ପାଇଁ ଚୁପ୍ ରହିପାରିବ, କିନ୍ତୁ ସେ ଦୁର୍ବଳ ନାହିଁ। କାନ୍ଦି ବୋବେଇକି ଘରେ ବସିଯିବା ବାଲା ଝିଅକୁ ଜନ୍ମ ଦେଇନାହାନ୍ତି ଆପଣ। ଆପଣ ସେଇ ଝିଅକୁ ଜନ୍ମ ଦେଇଛନ୍ତି ଯିଏ ଗର୍ଜନ କରିବ। ବ୍ରହ୍ମଗିରିରେ ଆପଣ ଯୋଉ ଆହ୍ୱାନ ଦେଇଥିଲେ, ସେଇଟାକୁ ଆମେ ଆଗକୁ ନେବୁ ବାବା। ମୁଁ ତୁମ ପରି ସାହସୀ ହେବି, ତୁମ ପରି ନିଡର ହେବି। ତୁମ ସାହସ ତୁମକୁ ପରିଚୟ ଦେଇଛି ବାବା, ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଲୋକେ ତୁମକୁ ମନେ ପକେଇ କୁହନ୍ତି, ଏକ ଥା ଟାଇଗର। ମୋ ବାର୍ତ୍ତା ଶେଷ କରିବା ପୂର୍ବରୁ କେବଳ କହିବାକୁ ଚାହିଁବି, ତୁମ ରକ୍ତରେ ଗଢ଼ା ତୁମ ଉପାସନା, ଲଢୁଛି ଲଢ଼ିବି ହୋଇ ଦୃଢ଼ ମନା। ଧନ୍ୟବାଦ, ଜୟ ଜଗନ୍ନାଥ।